ଗାଇସ୍, କଟକରେ ଦଶହରା ପାଇଁ ଲାଗିଯାଇଛି ଗୋଟେ ସ୍ପେଶାଲ ମେଳା, ଯୋଉଟାକି ହେଉଛି ଗାନ୍ଧୀ ଶିଳ୍ପ ବଜ଼ାର 2025। ଉପର ବାଲିଯାତ୍ରା ପଡ଼ିଆରେ 23 ସେପ୍ଟେମ୍ବରଠୁ ନେଇକିନା 2 ଅକ୍ଟୋବର ପର୍ଯ୍ୟନ୍ତ ଏ ମେଳା ଚାଲୁ ରହିବ। ଆଉ ସକାଳ 10ଟାଠୁ ନେଇକିନା ରାତି 9ଟା ପର୍ଯ୍ୟନ୍ତ ଏ ମେଳା ଅଛି। ଆପଣ ଆରାମସେ ଆସିକି ବୁଲିକି ଯାଇପାରିବେ। ଏଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ ଭେରାଇଟି ଭେରାଇଟି ଜିନିଷ, ଯେମିତିକି ହସ୍ତଶିଳ୍ପଠୁ ନେଇକିନା ଚପଲ, ସ୍ୟାଣ୍ଡେଲ, ବ୍ୟାଗ୍ସ, ଜୁଏଲାରୀ, ବହୁତ କିଛି ଆଇଟମ୍ ଅଛି। ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏ ମେଳା ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କ'ଣ ଜିନିଷ ନୂଆ ଲାଗିଛି। ଗାଇସ୍, କଟକରେ ଲାଗିଯାଇଛି ଗାନ୍ଧୀ ଶିଳ୍ପ ବଜ଼ାର 2025। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କ'ଣ ଲାଗିଛି। ଏଣ୍ଟ୍ରାନ୍ସରେ ହିଁ ଠିକ୍ ଆପଣଙ୍କୁ ଡବଲ ବେଡସିଟ୍ ଦିଟା 200 ଟଙ୍କାରେ ହିଁ ମିଳିବାକୁ ଯାଉଛି। ତ ଦିଟା ଡବଲ ବେଡସିଟ୍, ସେ ବି 200 ଟଙ୍କା, ବିଲିଭ୍। ତ ତାର ଠିକ୍ ସାଇଡ୍ରେ ଆପଣଙ୍କୁ ରାଜସ୍ଥାନୀ ସ୍ପେଶିଆଲ ହୋମମେଡ୍ ପିକଲ୍ସ ମିଳିଯିବ। ତ ଏ ଜାଗାରେ ଆପଣ ଆଚାର ନିଅନ୍ତୁ କିମ୍ବା କୌଣସି ପାମ୍ପଡ଼ ନିଅନ୍ତୁ, ତ ସବୁକିଛି ଏ ଜାଗାରେ ଆପଣ ସାମ୍ନାରେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଯୋଉଟା ଇଚ୍ଛା ଏଠି ଆପଣ ଚୁଜ୍ କରିକି ନେଇପାରିବେ। ତ ଏଠି ଗୋଟେ ଭାଇଙ୍କର ଷ୍ଟଲ୍ସ ଆମେ ଦେଖିବାକୁ ପାଇଲୁ ବନାରସୀ ଶାଢ଼ୀର। ये कितना प्राइस है?
इस पे 1500 से स्टार्ट है सर, और मेरे पास 2000 तक आपका मैक्सिमम 28,000 तक है मेरे पास।
28,000 तक का एंडिंग प्राइस है आपके पास। तो स्टार्टिंग प्राइस कितना बोले?
1500।
1500 रुपया। ତ 1500 ଟଙ୍କାଠୁ ନେଇକିନା 28,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଶାଢ଼ୀ ମିଳିଯିବ, ସେ ବି ପୁରା ବନାରସୀ ସିଲ୍କ ଶାଢ଼ୀ। ତ ये बनारस का पूरा ओरिजिनल है?
ओरिजिनल बनारसी सर, हैंडलूम है। मेरे घर पे बना है मेरा कारखाना है।
अच्छा, घर में ही बनाते हो?
हाँ, मेरा कारखाना है लोहता में और बनारस में, मेन बनारस में काल भैरव के पास मेरा दुकान है, विश्वेश्वरम बनारसी साड़ी के नाम से।
ତ ଭାଇ ଯେମିତିକି କହିଲେ, ତାଙ୍କର ବନାରସରେ ନିଜର ଦୋକାନ ହିଁ ଅଛି। ତାର ଆଡ୍ରେସ୍ ବି ଆପଣଙ୍କୁ ଭାଇ ଜଣେଇଦେଲେ। ତ ଆପଣଙ୍କୁ ଯଦି ଜିନିଷ ଖରାପ ପଡ଼ିବ, ସେଠି ଯାଇକିନା ଆପଣ ଏକ୍ସଚେଞ୍ଜ କରିପାରିବେ କିମ୍ବା ତାଙ୍କ ନମ୍ବର ନେଇକିନା ଆପଣ ଡାଇରେକ୍ଟ କମ୍ପ୍ଲେନ୍ ଅର୍ଡର କରିପାରିବେ। ତ ଏଠି ଗୋଟେ ପିସ୍ ଆମକୁ ଦେଖିବାକୁ ପଡ଼ିଲା ବନାରସୀର ମୁଙ୍ଗା ସିଲ୍କ ଶାଢ଼ୀ। ତ ଏଥିରେ ବହୁତ କାମ ହେଇଛି, ଦେଖୁଛନ୍ତି ଆପଣ କେତେ ହ୍ୟାଣ୍ଡ ୱାର୍କ, କେତେ ମାନେ ଫିନିସିଂ ହେଇଛି କାମ ଦେଖୁଛନ୍ତି। तो आप कहाँ से हैं?
सहारनपुर से सर।
सहारनपुर से।
जी सर।
ये क्या प्रोडक्ट लाए हैं?
Wooden handicraft.
घोड़ा हैंडीक्राफ्ट। क्या क्या सामान इसमें रखे हैं?
इसमें जैसे की स्टैंड हो गया, बुक स्टैंड हो गया, फ्लावर पॉट हो गए, कॉर्नर्स हो गए, टी टेबल हो गया, साइड टेबल हो गया सर, और ज्वेलरी बॉक्स है, मनी बैंक है, काफ़ी।
तो ये वैरायटी ऑफ आइटम आप रखे हुए हैं। इसका प्राइस आप वो जो फुलदानी रखे हैं, वो उसका प्राइस क्या है?
यदि स्टार्टिंग इसके तो 2500।
2500।
3500, फोर थाउजेंड।
अच्छा, ये जो लकड़ी है सारंगपुर का, ये क्या पूरा सागवान है?
वॉलनट वुड, अखरोट का।
अच्छा, अखरोट से बना हुआ।
जी मालिक।
पूरा ये और कुछ माने खराब?
रोज नहीं, इसमें ये कभी खराब नहीं, इसमें कीड़ा नहीं लगता।
कीड़े नहीं लगते।
नो ट्रीटमेंट, नो मेंटेनेंस।
ଆଚ୍ଛା, ତ ଯେମିତିକି ଆପଣ ଦେଖିଲେ ଯେ କି ଏଠି ସାରଙ୍ଗପୁରର ଭାଇ ଲଗେଇଛନ୍ତି ଗୋଟେ ଷ୍ଟଲ୍। ସେ ବହୁତ ଗୁଡ଼ା ଆଇଟମ୍ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଦେଖେଇଲେ ଆଉ କହିଲେ ବି ଏଇସବୁ ଜିନିଷ ଏଠି ମିଳୁଛି। ତ ଆପଣ ଆସିଲେ ଏଠି ନିହାତି ଚେକ୍ଆଉଟ୍ କର। ତ ଏଠି ଆମେ ଗୋଟେ ଷ୍ଟଲ୍ ଭାଇଙ୍କ ସାଙ୍ଗରେ ଦେଖିଥିଲୁ ଯେ କି ସମ୍ବଲପୁରୀ ଆଇଟମ୍ ଏ ଜାଗାରେ ମିଳୁଛି। ଭାଇ, କ'ଣ କ'ଣ ଆଇଟମ୍ ଆପଣ ରଖିଛନ୍ତି?
ଶାଢ଼ୀ ଅଛି, ଏମିତି କପଡ଼ା ଆସିବ, ମେଟେରିଆଲ ଏଗୁଡ଼ା ସବୁ ଆସିବ।
ଡ୍ରେସ୍ ମେଟେରିଆଲ୍ସ ଆସିବ। ଏ ଶାଢ଼ୀ ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ଲେଖା?
1500, 1800, 2000।
1500, 1800। ଇଏ କ'ଣ ପିଓର ପୁରା ସମ୍ବଲପୁରୀ ଶାଢ଼ୀ?
ପିଓର ଆଜ୍ଞା।
ନାଇଁ, କାହିଁକି ନା ମାର୍କେଟରେ ଅବିକା ମିଳୁଛି ଯେ 200 300 ଟଙ୍କାରେ ବି ଶାଢ଼ୀ ମିଳିଯାଉଛି ଏମିତି ୱାର୍କ ବାଲା।
ଏଇଟା ପ୍ରିଣ୍ଟ ଆଜ୍ଞା।
ପ୍ରିଣ୍ଟ ବାଲା। ତ ଇଏ ପୁରା ହ୍ୟାଣ୍ଡମେଡ୍ ବାଲା ଆପଣଙ୍କୁ ମିଳିବ। ଆଉ ଇଏ ଯୋଉ ଥାନ କପଡ଼ା ରଖିଛନ୍ତି?
ମିଟର ହିସାବରେ ସବୁ 200 ନେଇକି ଆଜ୍ଞା ଆସିବ 1500 ଭିତରେ ସବୁ ଆସିବ।
ମିଟର ହିସାବରେ। ଆଚ୍ଛା, 200 250 ଟଙ୍କାଠୁ ନେଇକିନା 1500 ଟଙ୍କା ଭିତରେ ରେଞ୍ଜରେ ଆସିବ।
ପ୍ଲେନ୍ ଉପରେ ସାର୍ ନେବେ, ସେଇ ଟାଇପ୍ର ଲାଗିଛି। ଏଗୁଡ଼ା ଆଜ୍ଞା 1500, 1800, ଏଇଭଳିଆ ପ୍ଲେନ୍ ଗୁଡ଼ା ଆସିବ। ଆଉ ଡିଜାଇନ ଉପରେ ହେଲେ 2200, 2500 ଷ୍ଟାର୍ଟିଂ ଆସିଯିବ।
2200 2500 ଟଙ୍କାର।
10,000।
ଆଚ୍ଛା, ଯେମିତିକି ଅବିକା 22,000 25,000 ବାଲା ବି ଶାଢ଼ୀ ଆସୁଛି।
ନା ଆଜ୍ଞା, ସିଲ୍କ ସେଟା ଆସିବ, ସିଲ୍କ।
ସିଲ୍କ ଉପରେ ନାହିଁ, ଆମର ଖଦି ୱାର୍କ ବାଲା ହ୍ୟାଣ୍ଡମେଡ୍ ବାଲା ଜିନିଷ ଏଠି ଅଛି। ତ ଯେମିତିକି ଖଦି ୱାର୍କ ବାଲା ହ୍ୟାଣ୍ଡମେଡ୍ ଜିନିଷ ଆପଣ ଏଠି ପାଇଯିବେ। 1500 ଟଙ୍କାଠୁ ନେଇକିନା 3000 ରେଞ୍ଜରେ ଆପଣଙ୍କୁ ଏ ଜିନିଷ ମିଳିବ। ତା ସହିତ ଖଦିର ଆପଣଙ୍କୁ ଥାନ କପଡ଼ା ବି ମିଳିବ। ଆପଣ ଯଦି ଘରେ ନେଇକିନା ତାକୁ ତିଆରି କରିକି ପିନ୍ଧିପାରିବେ, ସେ ବି ଆହୁରି ବଢ଼ିଆ। ତ ଏଠି ଆପ୍ଲିକ୍ ୱାର୍କର କେତେ ଗୁଡ଼ାଏ ଜିନିଷ ଅଛି, ବ୍ୟାଗ୍ଠୁ ନେଇକି ଚାନ୍ଦୁଆ ପର୍ଯ୍ୟନ୍ତ, ଆଉ ହ୍ୟାଣ୍ଡ ବ୍ୟାଗ୍, ଆପଣ ଛୋଟ ପିଲାମାନଙ୍କର ପର୍ସ, ଆଉ ବଢ଼ିଆ ବଢ଼ିଆ ଜିନିଷ ଏ ଜାଗାରେ ପଡ଼ିଛି। ଆପଣ ଏଠି ଆସିଲେ ବଢ଼ିଆ ବଢ଼ିଆ ଜିନିଷ ବି ଦେଖିବାକୁ ପାଇବେ ଆଉ ଭଲ ଭଲ ଜିନିଷ ଭଲ ଭଲ ପ୍ରାଇସ୍ରେ ବି ଆପଣ କିଣିପାରିବେ ଏ ଜାଗାରେ। ଏ ଜଗନ୍ନାଥଙ୍କର ମୂର୍ତ୍ତି କେତେ ଗୁଡ଼େ ତିଆରି ହେଇକି ବକ୍ସ ଭିତରେ ଅଛି, ଯାଇକି ଆପଣ ତାକୁ ଘରେ ସଜାସଜି କରିପାରିବେ। ଦେଖୁଛନ୍ତି କେତେ କ୍ୟୁଟ୍ ହେଇଛି, ଗଣେଶ ମୂର୍ତ୍ତି ବି ଅଛନ୍ତି। ମ୍ୟାଡ଼ାମ, ଏରା କେତେ ପଇସା ଲାଗା? 170। ଇଏ ସିଙ୍ଗଲ ଆଉ ଇଏ ଧାନରେ ତିଆରି।
ଧାନ ଚାଉଳ ମୁଗରେ ତିଆରି।
ଆଚ୍ଛା।
ଇଏ ଧାନ, ଚାଉଳ, ମୁଗରେ ତିଆରି। ବଢିଆ ଏଠି ହେଇଛି। ଆଉ ଏଇଟା ହଉଛି ଧାନ, ଏଇଟା ହଉଛି ଧାନ, ଏଇଟା ହଉଛି ଚାଉଳ, ଏଇଟା ହଉଛି ମୁଗରେ ତିଆରି। ୟାର ପ୍ରାଇସ୍ କେତେ? 250 ଟଙ୍କା। ଏତେ ଶସ୍ତାରେ ଆଉ କୋଉଠି ଏଭଳିଆ ଜିନିଷ ମିଳିବ କହିଲେ? ଘରେ ସଜେଇଲେ ଗୋଟେ ସମସ୍ତେ ପଚାରିବେ କୋଉଥିରେ ତିଆରି। ଆପଣ ଗ୍ରାଭିଟି ହିସାବରେ କହିପାରିବେ ଯେ ଆଜ୍ଞା, ଧାନ, ଚାଉଳ, ବିରି, ମୁଗରେ ତିଆରି ଏ ଜିନିଷ। କୋକୋନେଟ୍ କତାରେ ଏ ଜିନିଷ ତିଆରି, କେତେ ବଢିଆ ବଢିଆ ହେଇଛି ଦେଖିଲେ। ମସ୍ତ ଜିନିଷ ହେଇଛି। ହାତୀ ଘୋଡ଼ାଠୁ ନେଇକି ନା ଆପଣ ଘର ସଜାସଜି ଜିନିଷ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ବଢିଆ ହେଇଛି କିନ୍ତୁ। ଆଉ ସେଠି ଗୋଟେ ମା ଦୁର୍ଗାଙ୍କର ଥୁଆ ହେଇଛି ପ୍ରତିମୂର୍ତ୍ତି, ଯିଏକି ନଡ଼ିଆ କତାରେ ତିଆରି ହେଇଛି। ଲାଗୁନାହିଁ ଯେ କି ନଡ଼ିଆ କତାରେ ତିଆରି ହେଲା ଭଳିଆ। ତା ସହିତ ଚୁମକି ଫୁମକି ଦିଆ ହେଇକି ପୁରା ଝଲସୁଛନ୍ତି ପୁରା ମା, ଦେଖିଲେ। ଆହା, ବହୁତ ବଢିଆ। 1000 ଟଙ୍କା ମାତ୍ର। କିନ୍ତୁ 1000 ଟଙ୍କା କଣ ଏ କାମ ଆଗରେ ଦେଖିଲେ ଆଜ୍ଞା। ତ ଏଠି ଗୋଟେ ଟେରାକୋଟା ଉଦ୍ୟୋଗର ଗୋଟେ ମାଟି ଜିନିଷ ପଡ଼ିଛି, ମାଟିରେ ତିଆରି। ଆପଣଙ୍କର ହାଣ୍ଡି ହଉ ଆଉ ପଇସା ରଖିବା ଇଏ ହଉଛି, ଛୋଟିଆ ଛୋଟିଆ ଚୁଲି ହେଇଛି, ଦେଖିଲେ ମସ୍ତ ଲାଗୁଛି। ପିଲା ଖେଳିବା ପାଇଁ ଗାଁ ମାନଙ୍କରେ ଯେମିତି ଖେଳନ୍ତି, ସେଇ ଟାଇପ୍ର ଜିନିଷ ହେଇଛି। ତ ଇଏ 20 ଟଙ୍କା ଲେଖା କପ୍ ଗୋଟାକ। ତ ମାଟି ପାତ୍ରରେ ପିଇଲେ କେତେ ବଢ଼ିଆ ଲାଗେ, ଆପଣ ତ ଜାଣିଥିବେ। ତ ଏଠି ହାଣ୍ଡି ବି ଥୁଆ ହେଇଛି, କରେଇ ବି ଥୁଆ ହେଇଛି। ମାନେ ମାଟି ହାଣ୍ଡି ମଟନ ହବ ଆଉ କରେଇରେ ଯାହା ତରକାରୀ ଫରକାରୀ କରିବେ। ଆଉ ଏଇଠି ଗୋଟେ ପାଣିରେ କଇଁଚ ବି ପଡ଼ିଛି ମାଟିର, ଦେଖିଲେ। ବଢିଆ ହେଇଛି ଏଟା, ଭାସିଲା ଭଳିଆ। ଆଉ ଘରେ ବାସ୍ତୁ ହିସାବରେ ତାକୁ ସଜେଇ ବି ପାରିବେ। ମାନେ ବର୍ଷା ହଉଛି, ମାନେ ଓଦା ହେଇଗଲେଣି, କିନ୍ତୁ ବ୍ଲଗିଂ କିନ୍ତୁ ଚାଲିଛି ଆମର। ତ ଚାଲନ୍ତୁ ଏକ୍ସପ୍ଲୋର କରିବା, ଦେଖିବା ଆହୁରି କଣ କଣ ଜିନିଷ ଅଛି ସବୁ।
ସେ ମ୍ୟାମକୁ ଧନ୍ୟବାଦ। ଆଉ ତମକୁ ମୁଁ ଏଇଠି ସାଲ୍ୟୁଟ୍ କରୁଛି।
ଗାଇସ୍, ଏ ଜାଗାରେ ଆପଣଙ୍କୁ ପଟିଆଲା ଜୁତି ବି ବଢିଆ ବଢିଆ ମିଳିଯିବ। ନବରାତ୍ରି ଦଶହରା ପାଇଁ ତ ଜୁତି ଦରକାର ହିଁ ଦରକାର। ତ ଆପଣଙ୍କୁ ଜୁଏଲାରୀ ଆଇଟମ, ଡ୍ରେସ୍ ମେଟେରିଆଲ, ଶାଢୀ ତ ମୁଁ ଦେଖେଇଲି। ତ ଏଠି ଜୁତିକୁ ବି କାହିଁ ଛାଡ଼ିବା? ଜୁତି ଏଠି ଆପଣଙ୍କୁ ବଢିଆ ବଢିଆ ରେଟ୍ରେ ବି ମିଳିଯିବ। 200, 250, 300 ଟଙ୍କାରେ ଏ ପ୍ରାଇସ୍ରେ ଏ ଜିନିଷ ଆପଣଙ୍କୁ ମାର୍କେଟରେ ମିଳିବ ନାହିଁ। କେବଳ ଓନ୍ଲି ଫର୍ ମେଳାରେ ହିଁ ଏ ଜିନିଷ ଆପଣ ପାଇପାରିବେ। ଏଠି ଗୋଟେ ବେତର ତିଆରି ଜିନିଷ ସବୁ ଏଠି ଲାଗିଛି। ଦେଖିବା, ଭାଇଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ଅଛି। ଏସବୁ ପେନ୍ ଷ୍ଟାଣ୍ଡ ୟା ରଖିବା ପାଇଁ ଏସବୁ ବଢ଼ିଆ ଜିନିଷ ହେଇଛି। ଫୁଲଦାନୀ ବି ଅଛି ତା ସହିତ। ଆଚ୍ଛା, ଆଉ ସେ ଯୋଉ ଇଏର ଲାଗିଛି କାନ୍ଥରେ ସଜେଇବା ପାଇଁ, 180 ନାଇଁ? ଏ ସବୁ କୋଉଥିରେ ତିଆରି? ବାଉଁଶରେ ତିଆରି। ବାଉଁଶ କଟା ହେଇକିନା ଯୋଉ ପାତି ତାର, ସେଇଥିରେ ତିଆରି ନାଇଁ? କ୍ଲିପ୍ ବି ଅଛି ଲେଡିଜ ମାନଙ୍କର। ଲେଡିଜ ମାନଙ୍କର କ୍ଲିପ୍ ନେଇକି ଆରାମସେ ଲଗେଇ ପାରିବେ ମୁଣ୍ଡରେ। ବାଉଁଶରେ ତିଆରି, ପ୍ଲାଷ୍ଟିକ ୟୁଜ୍ ନ କରନ୍ତୁ, ସେଥିପାଇଁ ଏ ମେଳା ଲାଗିଛି। କଟକର ତ ଫେମସ୍ ଫିଲିଗ୍ରି ୱାର୍କ। ତ ଫିଲିଗ୍ରି ୱାର୍କର ଏଠି କେତେ ଗୁଡ଼ାଏ ଜିନିଷ ପଡ଼ିଛି। ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏ ଷ୍ଟଲ୍। ତ ଏଠି ଆପଣଙ୍କୁ ଫିଲିଗ୍ରି ୱାର୍କର ବହୁତ ଜିନିଷ ମିଳିଯିବ, ଲେଡିଜ୍ ଆଇଟମ୍। ତ ଯେମିତିକି କାନର ଆଉ ମୁଦି ଆଉ ପେଣ୍ଡେଣ୍ଟ, ଏସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଆଉ 92.5 ରୂପା ତାରକସି କାମ ସାମ୍ନାରେ ଲେଖା ବି ହେଇଛି। ତ ଆପଣଙ୍କୁ ଯେକୌଣସି ଜିନିଷ ଦରକାର, ଏଠି ଆସିକିନା ଆପଣ ଚେକ୍ ଆଉଟ୍ କରିପାରିବେ। ତ ଆପଣ ଯୋଉ ତାରକସି କାମର ଜିନିଷ ଏଠି ଲଗେଇଛନ୍ତି, ଇଏ 150 ଟଙ୍କାରୁ ଷ୍ଟାର୍ଟିଂ?
ଆଜ୍ଞା।
ପୁରା ପିଓର ସିଲଭର?
ଆଜ୍ଞା।
ତ ଇଏ କୋଉଠିକାର ପ୍ରଡକ୍ଟ ଆପଣ?
ଇଏ କଟକର ଆଜ୍ଞା, କଟକ ରୂପା ତାରକସି କାମ ୱାର୍ଲଡ।
ଆମର ଫେମସ୍ ଯେମିତି କଟକ ତାରକସି କାମ ପାଇଁ, ସେଇ ହିସାବରେ ଆପଣ ଲଗେଇଛନ୍ତି। ଜିନିଷକୁ ନେଇକିନା ରେଟ୍ ଅଛି।
ଆଜ୍ଞା, କାମକୁ
92.5 ରୂପା।
ୟାର ପିଓରିଟି ଆଜ୍ଞା।
ପିଓରିଟି।
ଜାଲି କାମ ଆଜ୍ଞା, ଡଷ୍ଟ ବସେ ଆଜ୍ଞା, ରୂପା ଜିନିଷ। ଆଉ ଇଏ କଲଗେଟ୍ ପାଉଡର ଆଉ ପେଷ୍ଟ ସଫା ହୁଏ।
ସଫା ହବ, ଘରେ ବି ନିଜେ ସଫା କରିବେ।
ଆଜ୍ଞା।
ହଳଦୀଠୁ ନେଇକିନା ଦେଶୀ ଜିନିଷ, ସବୁ ଜିନିଷ ଏଠି ମିଳିଯିବ। ମ୍ୟାଡମ ପୁରୀରୁ ଆସିକି ଏଠି ଷ୍ଟଲ୍ କରିଛନ୍ତି। ତ କଣ କଣ ଜିନିଷ ଆପଣ ରଖିଛନ୍ତି?
ଆମର ସବୁ ଆଇଟମ ଅଛି, ମସଲା ଆଇଟମ ଯେତେ, ଧୂପକାଠି, ଆମର ବଳିତା, ଫିନାଇଲି, ଆଉ ହଳଦୀ, ସୋରିଷ, ଜିରା, ଏମିତି ସବୁ ଯେତେକ।
ତ ଘରଣାର ଘରକରଣା ଡେଲି ୟୁଜେସ୍ ଯାହା ଯାହା ଜିନିଷ ଦରକାର ଆପଣଙ୍କ ପାଖରେ ଅଛି। ତ ଅବିକା ଯୋଉ ଧୂପକାଠି ହେଲା, କେତେ ଟଙ୍କା ରେଟ୍ ଅଛି ତାର?
100 ଟଙ୍କା ଅଛି।
100 ଟଙ୍କା। ଆଉ ଯୋଉ ଆପଣ ଯୋଉ ସୋରିଷ ହଳଦୀ ଲେଖା?
ସିଏ ରହୁଛି, ହଳଦୀ ରହୁଛି 180। ସୋରିଷ ରହୁଛି 160, ଆମର ଡାଲି ରହୁଛି 160, ଏମିତି ଅଲଗା ଅଲଗା ବିଭିନ୍ନ।
ଅଲଗା ଅଲଗା ବିଭିନ୍ନ ପ୍ରକାର ରେଟ୍ ଅଛି। ତ ଆପଣ ଇଏ ପ୍ୟାକିଂ କରିକି ବିକୁଛନ୍ତି, ପ୍ଲସ୍ ଇଏ ଖୋଲା ବି ଅଛି। ଯୋଉ ଯିଏ ଗୋଟା ନେଇପାରିବ, ଯିଏ ଇଏ ନେଇପାରିବେ, ନାଇଁ କି? ତ ଏଠି ଆପଣଙ୍କୁ ପ୍ୟାକିଂ ଜିନିଷ ବି ମିଳିଯିବ, ପ୍ଲସ୍ ଖୋଲା ବି ମିଳିଯିବ। ଯାହା ଆପଣଙ୍କୁ ଦରକାର, ଆପଣ ଏଠି ଡେଲି ୟୁଜେସ୍ ପାଇଁ ଏଠି ନେଇପାରିବେ। ତ ଆପଣ ଆସିକି ଜଲ୍ଦି ଭିଜିଟ୍ କରନ୍ତୁ। କ'ଣ କ'ଣ ଜିନିଷ ରଖିଛନ୍ତି?
ବ୍ୟାଗ୍ ଆଇଟମ୍ ଅଛି, ତାପରେ ଛୋଟ ପିଲା ଖେଳନା ପାଇଁ ଟିକେ ରଖୁଛୁ।
ଖେଳନା ପାଇଁ। ଆଉ ଏଇ ଯୋଉ ଜୁଏଲାରୀ ଆଇଟମ୍ ଲେଡିଜ୍ ମାନଙ୍କର?
ହଁ, ଲେଡ଼ିସ୍ ମଧ୍ୟ ଅଛି।
ଲେଡିଜ୍ ମାନଙ୍କର ଏଇ ଯୋଉ ବ୍ୟାଗରେ କେତେ ଟଙ୍କା ଲେଖା ପ୍ରାଇସ୍?
ୟାର ମ୍ୟାକ୍ସିମମ୍ ହେଲା
300 400 ଟଙ୍କା ଭିତରେ ହାଇଏଷ୍ଟ ତାର ରହୁଛି।
ହାଏଷ୍ଟ ରହୁଛି। ଯୋଉ ଛୋଟ ଡେଲି ୟୁଜେସ୍ ବ୍ୟାଗ୍, ଏଇ ଯୋଉ ଜିନିଷ ଆପଣ ରଖିଛନ୍ତି?
ସିଏ 40 ଟଙ୍କା।
40 ଟଙ୍କା। ଇଏ ତ ବଢ଼ିଆ ହେଇଛି। ଇଏ ତ ସମ୍ବଲପୁରୀ ଜିନିଷ। ତ ଇଏ ବ୍ୟାଗ୍ ଆପଣ ଛୋଟ ବ୍ୟାଗ୍ ଦେଖିପାରୁଥିବେ ଡେଲି ୟୁଜେସ୍ ପାଇଁ, ତ 40 ଟଙ୍କାରେ ଇଏ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଚାବି ରିଙ୍ଗ ଅଛି, ଆପଣ ଲେଡିଜ୍ ମାନଙ୍କର ବ୍ୟାଗ୍ ଅଛି, ଜୁଏଲାରୀ ଆଇଟମ୍ ବି ଅଛି, ଆଉ ଛୋଟ ପିଲାମାନଙ୍କର ଖେଳନା ଫେଳନା ବି ଏ ଜାଗାରେ ମିଳୁଛି। ତ ଆପଣ ଆସି ଏଠି ନିହାତି ଚେକ୍ ଆଉଟ୍ କରିକି ଏ ଜିନିଷ ଦେଖିକି ନିଅନ୍ତୁ। ତ ଏଠି ଖଦି ଆଇଟମ୍ ଜିନିଷ ବି ଆପଣଙ୍କୁ ମିଳିବାକୁ ଯାଉଛି, ଶାଢ଼ୀଠୁ ନେଇକିନା ଆଉ ମୋଦି କୋଟ୍, ତା ସହିତ ସାର୍ଟ, ତା ସହିତ କୁର୍ତ୍ତା, ସବୁ ଜିନିଷ ଏ ଜାଗାରେ ଆଭେଲେବୁଲ୍ ଅଛି। ଦେଖିବା କ'ଣ କ'ଣ ଜିନିଷ ଆଣିଛନ୍ତି ଭାଇ। ଆପଣ କ'ଣ କ'ଣ ଜିନିଷ ଆଣିଛନ୍ତି? ଆପଣ କ'ଣ କ'ଣ ଜିନିଷ ରଖିଛନ୍ତି?
ଟସର।
ଟସର।
ଟସର, ସ୍କାର୍ଫ।
ଆଚ୍ଛା, ଏ ଯୋଉ ଶାଢ଼ୀ ଏରା ଲଗେଇଛନ୍ତି, କେତେ ଟଙ୍କା ରେଟ୍ ତାର?
ଆସୁଛି 2200 ଟଙ୍କା।
2200 ଟଙ୍କା। ଇଏ କଣ ହାତ ତିଆରି ପୁରା କାମ, ଏ ଯୋଉ ଟସର ସୂତାରେ ତିଆରି ନାଇଁ କି? ଆଉ କ'ଣ କ'ଣ କୁର୍ତ୍ତା?
ଜ୍ୟାକେଟ।
ଜ୍ୟାକେଟ ରଖିଛନ୍ତି?
ଟସର ଜ୍ୟାକେଟ।
ଟସର ଜ୍ୟାକେଟ। ତ ଆଉ ଗାମଛା କେତେ ଟଙ୍କା?
ଗାମୁଛା 100ରୁ ଆରମ୍ଭ।
100 ଟଙ୍କାରୁ ଆରମ୍ଭ। ସିଏ ବି ସେଇ ଟସରର?
ନା, କଟନ।
ଆଉ?
କଟନ।
କଟନର ଗାମୁଛା। ଆଉ ଶାଢ଼ୀ ଏରା କିନ୍ତୁ ଟସରର?
ଆଜି ଟସର, ଖଦି ସିଲ୍କ।
ଖଦି ସିଲ୍କର। ତ ରୁମାଲ ଅଛି। ତ ଖଦି ଟସରର ବି ଜିନିଷ ଅଛି, ଖଦିର ବି ଜିନିଷ ଅଛି, ପ୍ଲସ୍ ଗାମୁଛା ବି ଆପଣଙ୍କୁ 100 ଟଙ୍କାରେ ମିଳିବାକୁ ଯାଉଛି। ତ ଆପଣ ଶାଢ଼ୀ, ବଢ଼ିଆ ବଢ଼ିଆ ଟସରର ଶାଢ଼ୀ ଏ ଜାଗାରେ ଆଭେଲେବୁଲ୍ ଅଛି। ଆପଣ ଆସିକିନା ଚେକ୍ ଆଉଟ୍ କରିକିନା ଦେଖନ୍ତୁ, ବଢ଼ିଆ ଜିନିଷ ଆଉ ରେଟ୍ ବି ରିଜନେବୁଲ୍ ପୁରା ରେଟ୍ ଅଛି। ଜାଗାରେ ମ୍ୟାଡ଼ାମ ଗୋଟେ ଷ୍ଟଲ୍ ଖୋଲିଛନ୍ତି, ଯିଏକି ଆସାମ କଟନର ଶାଢ଼ୀ, ତା ସହିତ ଜୁଏଲାରୀ। ଦେଖିବା କ'ଣ କ'ଣ ରେଟ୍ ଅଛି, ମ୍ୟାଡ଼ାମ ପଚାରିବା। ମ୍ୟାଡ଼ାମ, ସେ ଏ ଶାଢ଼ୀର ରେଟ୍ କେତେ ରଖିଛନ୍ତି?
ଆହୁରି ଭଲ ଭଲ ଶାଢ଼ୀ। 1200 ଟଙ୍କା।
1200 ଟଙ୍କା। ଇଏ କୋଉଥିରେ ତିଆରି?
ଆସାମ କଟନ। ଏଇଟା ହ୍ୟାଣ୍ଡ ପ୍ରିଣ୍ଟେଡ, ହାତରେ ପେଣ୍ଟିଂ ହଉଛି, ଆଉ କିଛି ବି ପ୍ରିଣ୍ଟ ବି ହଉଛି।
କିଛି ପ୍ରିଣ୍ଟ ବି ହଉଛି?
ହଁ, ହାତରେ ବି ପେଣ୍ଟିଂ କଲା। କେତେ ଶାଢ଼ୀ ଏଇଠି ଉପରେ ଅଛି।
ଆଚ୍ଛା, ସେ ଯୋଉ ଉପରେ ଅଛି, ସେ ଶାଢ଼ୀର ରେଟ୍ କେତେ?
ସେଇଟା 1500 ଟଙ୍କା ଅଛି।
1500 ଟଙ୍କା। ତା ଉପରେ କିଛି ଡିସକାଉଣ୍ଟ ରଖିଛନ୍ତି?
ହଁ, ସେମିତି 100 200 ଏମିତି ଡିସକାଉଣ୍ଟ।
ଡିସକାଉଣ୍ଟ ରଖିଛନ୍ତି। ଆଉ ଯୋଉ ଜୁଏଲାରୀ ଆଇଟମ୍ ଏଗୁଡ଼ା ସବୁ ରଖିଛନ୍ତି, ଏହାର ବଢ଼ିଆ ବଢ଼ିଆ ଜୁଏଲାରୀ ଆଇଟମ୍ ଅଛି। ଅବିକା ଦଶହରା ପାଇଁ ତ ନିହାତି ଦରକାର ଏସବୁ, ଆପଣଙ୍କର ନବରାତ୍ରି ପାଇଁ ଏସବୁ ଜୁଏଲାରୀ ଆଇଟମ୍ ନିହାତି ଦରକାର। ତ ଆପଣ ଆସିକିନା ଏଠି ଚେକ୍ଆଉଟ୍ କରିପାରିବେ। 200 ଟଙ୍କା ମାତ୍ର ଇଏ ଗୋଟେ ଗୋଟେ ହାରର। ଇଏ ସବୁ ଜିନିଷ ହାତର ତିଆରି।
ଏଇ ଛୋଟ
ତ ଏଠି ଛୋଟ ଛୁଆଙ୍କର କୁର୍ତ୍ତା ବି ଅଛି, ଆଉ ଲେଡିଜ୍ ମାନଙ୍କର କୁର୍ତ୍ତି ଆଉ ନାଇଟି ବି ଅଛି। କୁର୍ତ୍ତି ଏଠି ଆପଣଙ୍କୁ 200 ଟଙ୍କାରେ ଆଭେଲେବୁଲ୍ ହେଇଯିବ। ତ ସେ ବି ପୁରା ହାତ ତିଆରି ଜିନିଷ। ତ ଆପଣ ଆସିକିନା ଏଠୁ ଜିନିଷ ଦେଖନ୍ତୁ, ତାପରେ ନିଜେ ପସନ୍ଦ ହେଲେ ନେଇକି ଘରକୁ ଯାଆନ୍ତୁ। ଏଇଟା ତ କେତେ ବଢ଼ିଆ କଲର୍ ହେଇଛି ଦେଖିଲେ, 200 ଟଙ୍କା ମାତ୍ର। ଏଇଟା କ'ଣ କଟନରେ? କଟନ ଫ୍ୟାବ୍ରିକରେ ଅଛି। ତ ଆପଣ ଆକୁ ଆସିକିନା ଖରାଦିନ ହଉ କିମ୍ବା ଡେଲି ୟୁଜେସ୍ ହଉ କିମ୍ବା ଅଫିସ୍ ୟୁଜ୍ ହଉ, ଆପଣ ଆକୁ ଆସିକିନା ଦେଖନ୍ତୁ, ତାପରେ ଘରକୁ ନେଇକି ଯାଆନ୍ତୁ। ଇଏ ଗୋଟେ ସମ୍ବଲପୁରୀ ପ୍ରିଣ୍ଟରେ ବି ଅଛି, ବଢ଼ିଆ ଲାଗୁଛି। 200 ଟଙ୍କାର ଜିନିଷ, ଆଉ କ'ଣ ଆଉ କେତେ ଦରକାର? ଛୋଟ ପିଲାଙ୍କର କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି ଦେଖିଲେ, ସେ ବି ପୁରା ହ୍ୟାଣ୍ଡମେଡ୍। ଚାରିପଟ ଯାକ ପଡ଼ିଆ, ଚାରିପଟ ଯାକ ପୁରା ଫୁଲ୍ ପାଣି। ମୁଁ ଆପଣଙ୍କୁ ଓଭରଅଲ୍ ଭ୍ୟୁ ଦେଖୁଛି, ଦେଖନ୍ତୁ। ଆମେ ବର୍ଷା ସତ୍ତ୍ୱେ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତା ବଦଳରେ ଆମେ ଚାହୁଁଛୁ କ'ଣ? ଗୋଟେ କେବଳ ଲାଇକ୍। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ନା। ତ ଏଠି ଫୁଲଦାନୀ, କାଠ ତିଆରି ନିର୍ମିତ ଏସବୁ ଜିନିଷ, ଫୁଲଦାନୀଠୁ ନେଇକିନା ଆରାମ ଚେୟାର ପର୍ଯ୍ୟନ୍ତ, ଆଉ ଘରେ ସଜାସଜି ଜିନିଷ, କାଠର ଏସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ତ ଆପଣ ଏଠୁ ଆସିଲେ ଚୁଜ୍ କରିକି ନେଇ ବି ପାରିବେ ଘର ପାଇଁ ସଜାସଜି ପାଇଁ। ତ ଏଠି ଆମକୁ କେତେ ଗୁଡ଼ା କି ରିଙ୍ଗସ୍ ଦେଖିବାକୁ ମିଳିଥିଲା, ତା ସହିତ ଧୂପକାଠି ବି ଅଛି, ଆଉ ଜଗନ୍ନାଥଙ୍କର ମୂର୍ତ୍ତି ବି ଏଠି ଆପଣଙ୍କୁ ମିଳିଯିବ। ତ ଆପଣ ଶାମୁକାରେ ତିଆରି ଯଦି ଚାବି ରିଙ୍ଗ ଦରକାର, ତ ଆପଣଙ୍କୁ ଏ ଜାଗାରେ ବି ଆଭେଲେବୁଲ୍ ଅଛି, କଉଡ଼ି ବି ଆଭେଲେବୁଲ୍ ଅଛି, ଆଉ ସେଫ୍ଟି ପିନ୍ ଫେଫ୍ଟି ପିନ୍, ଜୁଏଲାରୀ, ଛୋଟ ମୋଟ ଆଇଟମ୍ ବି ଏ ଜାଗାରେ ଆପଣଙ୍କୁ ମିଳିଯିବ। ତ ଏ ଜାଗାରେ କାଇଁଚ କାମ ଶିଳ୍ପ ଅନୁସୟା ସାହୁ ତ ଏ ଜାଗାରେ ଖୋଲିଛନ୍ତି ଗୋଟେ ଷ୍ଟଲ୍ସ। ତ ଏ ଜାଗାରେ ଆପଣଙ୍କୁ କାଇଁଚ ଆଇଟମ୍ ସବୁ ଜିନିଷ ମିଳିଯିବ। ଛୋଟିଆ ଛୋଟିଆ ଡବା କିମ୍ବା ଷ୍ଟୋରେଜ କଣ୍ଟେନର କିମ୍ବା ଥାଳି, ଏସବୁ ଜିନିଷ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଇଏ ଆପଣଙ୍କୁ ଛୋଟ କଣ୍ଟେନର 80 ଟଙ୍କା ଲେଖା ମିଳିଯିବ। ଆଉ ଇଏ ଯେଉଁ ପୋଷ୍ଟର୍ସ ଅଛି, ତ ଇଏ ଆପଣଙ୍କୁ 100 ଟଙ୍କାରେ ତିନିଟା ମିଳିବାକୁ ଯାଉଛି। ତ ଇଏ ଥାଳିଟା କେତେ ପଇସା? ଇଏ 200।
ଏଇ ଥାଳିଟା ଆପଣଙ୍କର 250 ଆସିବ।
ଇଏ 250।
ଏଇଟା ରନର 120 ଟଙ୍କା ଆସିବ।
100 120 ଟଙ୍କା।
20।
ଏଇଟା?
ଏ ଫୁଲଦାନୀ?
ଏଇଟା 250।
250 ଫୁଲଦାନୀ।
ଟାଙ୍ଗି।
ଟାଙ୍ଗି ଚୌଦ୍ୱାର।
ଆଜ୍ଞା।
ଏଇଟା ନିଜେ ହାତରେ ତିଆରି?
ନିଜେ ଘରେ ହାତରେ ତିଆରି କରୁଛନ୍ତି। ତ ଏଠି କେତେ ଗୁଡ଼େ ବ୍ୟାଗ୍ସ ବି ଅଛି। ଆପଣ ଅଫିସ୍ ୟୁଜ୍ ହଉ କିମ୍ବା ଡେଲି ୟୁଜ୍ ପାଇଁ ୟୁଜ୍ କରିପାରିବେ ବ୍ୟାଗ୍। ଆଜି ଫାର୍ଷ୍ଟ ଡେ ଲଗା ଚାଲିଛି।
ତ ଆପଣ ଆସିଲା ବେଳକୁ ଏଠି ଫୁଲଫିଲ୍ ଲାଗିଯାଇଥିବ ପୁରା। ତ ଏଠି କେତେ ଗୁଡ଼ାଏ ବେଡସିଟ୍ସ ଆଉ ପିଲୋ କଭର ଅଲଗା ଅଲଗା ଭେରାଇଟିର ଅଛି। ତ ଆପଣ ଚୁଜ୍ କରିକି ଏଠୁ ନେଇପାରିବେ। ପିଲୋ କଭର ବଢ଼ିଆ ବଢ଼ିଆ ପ୍ରିଣ୍ଟର ବି ଲାଗିଛି। ଦେଖୁନାହାନ୍ତି, କେତେ ବଢ଼ିଆ ପ୍ରିଣ୍ଟ ହେଇଛି। ପିଲୋ କଭର ସାଙ୍ଗରେ ବହୁତ ଭେରାଇଟିର ବେଡସିଟ୍ସ ବି ଅଛି। ସିଙ୍ଗଲ ବେଡସିଟ୍, ଡବଲ ବେଡସିଟ୍, ଯାହା ଆପଣଙ୍କୁ ଦରକାର ଏ ଜାଗାରେ ଆପଣଙ୍କୁ ଆଭେଲେବୁଲ ହେଇଯିବ।
ଜେଣ୍ଟସ୍ କୁର୍ତ୍ତା ଅଛି, ଲେଡିଜ୍ କୁର୍ତ୍ତି ଅଛି, ସବୁ ରେଡିମେଡ୍ ଆଇଟମ୍ ପାଇବେ। ସମ୍ବଲପୁରୀ, ପିଓର ସମ୍ବଲପୁରୀ।
ଆମକୁ ଟିକେ କହିଦେବେ। ତ ଏଠି ଭାଇଙ୍କର ଗୋଟେ ଷ୍ଟଲ୍ସ ଅଛି, ଯାଇକି ସମ୍ବଲପୁରୀ ଆଇଟମ୍ ବିକୁଛନ୍ତି, ଡ୍ରେସ୍ ମେଟେରିଆଲ୍ସଠୁ ନେଇକିନା କୁର୍ତ୍ତା ପର୍ଯ୍ୟନ୍ତ ସବୁ କିଛି। ଇଏ କେତେ ରେଟ୍ ଅଛି?
ଏଇଟା ଆସିଯିବ ଆଫ୍ଟର ଡିସକାଉଣ୍ଟ, ଆପଣଙ୍କୁ ଡିସକାଉଣ୍ଟ କରିକି ଏଇ 1600 ଟଙ୍କା ଭଳି ଆସିବ ଏମିତି।
1600 ଟଙ୍କା।
ଆମର ଷ୍ଟାର୍ଟିଂ କୁର୍ତ୍ତି ଅଛି, ଲେଡିଜ କୁର୍ତ୍ତି 1200 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ଆସିବ। 1200।
ଆଉ ଇଏ ଯୋଉ କୁର୍ତ୍ତି ଅଛି, ପୁରା ପିଓର ସମ୍ବଲପୁରୀ?
ପିଓର ସମ୍ବଲପୁର ହ୍ୟାଣ୍ଡଲୁମ୍ ର।
କାହିଁକି ନା ମାର୍କେଟରେ ଏମିତି ହଉଛି ଯେ କି ପ୍ରିଣ୍ଟ 200-300 ଟଙ୍କାରେ ମିଳିଯିବ।
Printed ବି ଆସିଯାଉଛି। ନା। ଆମର ଏଇଠି ଯାହା ବି ଅଲ୍ ଆର୍ ଆଇଟମ ପୁରା ସମ୍ବଲପୁରୀ ବୁଣା ଜିନିଷ ଆସିବ।
ବୁଣା ଜିନିଷ ଆସିବ। ତ ୟା ଉପରେ ଯୋଉ 1600 ଟଙ୍କା ଯୋଉ ଆପଣ ରେଟ୍ କହିଲେ, ତା ଉପରେ କିଛି ଡିସକାଉଣ୍ଟ?
ନା, ଡିସକାଉଣ୍ଟ ମାନେ ଆଫ୍ଟର ଡିସକାଉଣ୍ଟ କଟି।
After discount।
ଏମିତି ବି ଅଛି ମେଟେରିଆଲ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଗୋଟେ। ଇଏ ଦେଖନ୍ତୁ, ଏଇଟା ଆସିଯିବ ଆପଣଙ୍କୁ 1200 ଟଙ୍କା ଆସିବ।
1200 ଟଙ୍କା।
ଏଇଟା ପ୍ୟାଚ୍ ୱାର୍କ କାମ ହେଇଛି। ଏଇଟା ଦି ସାଇଡରେ କମ ଦାମ କପଡ଼ା ହେଇଛି, ଏଇଟା ହଉଛି ଦାମିକା କପଡ଼ା।
ଦାମିକା କପଡ଼ା।
ଯେହେତୁ ସେଇଟାର ଦାମ କଷ୍ଟଟା ଟିକେ କମ ହେଇଯାଉଛି। ଏଇଟା ଓଭରଅଲ୍ ପୁରା ମାନେ ଟୋଟାଲ ପିଓର ଇଏଟା ଲାଗିଛି, ସେଇଥିପାଇଁ କଷ୍ଟଟା ଟିକେ ଅଧିକ ଆସିବ।
କଷ୍ଟ ଅଧିକ ଅଛି। ଆଚ୍ଛା, ସେ କୁର୍ତ୍ତା ଯୋଉ ରଖିଛନ୍ତି ଆପଣ?
ଏଇଟା 1600। କୁର୍ତ୍ତା ଆସିଯିବ, ଜେଣ୍ଟସ୍ କୁର୍ତ୍ତା ଆସିଯିବ, ସବୁ ସାଇଜ ୱାଇଜ ଆସିବ। 900 ଟଙ୍କାରୁ ଷ୍ଟାର୍ଟିଂ କରି 1200 ପର୍ଯ୍ୟନ୍ତ ଆସିବ।
900 ଟଙ୍କା ପର୍ଯ୍ୟନ୍ତ ରହିବ। ଆଉ ସାର୍ଟସ୍?
ସାର୍ଟସ୍ ଅଛି ଆପଣଙ୍କୁ 650, 700ରୁ ଷ୍ଟାର୍ଟିଂ ଆସିଯିବ।
ସବୁ ସାଇଜ ଆଭେଲେବଲ?
ସବୁ ସାଇଜ, ଅଲ୍ ସାଇଜ ଆଭେଲେବଲ ଅଛି।
ତ ଖାଲି ଡ୍ରେସ୍ ମେଟେରିଆଲ୍ସ ଆଉ ସାର୍ଟସ୍ ଆଉ କୁର୍ତ୍ତା?
କୁର୍ତ୍ତି, ହଁ, ଛୋଟ ପିଲାଙ୍କ ସେ ବୟସ ଅଛି ଗାଡ଼ି ମାନେ ଆଜି ଯେହେତୁ ଷ୍ଟାର୍ଟ ହଉଛି।
ତ ଏଠି ବହୁତ ଗୁଡ଼ା ଭେରାଇଟି ଅଛି, ଜେଣ୍ଟସ୍ ହଉ କିମ୍ବା ଲେଡିଜ୍ ହଉ, ତ ଆପଣ ଆସି ଏଠି ଚୁଜ୍ କରିକି ନେଇପାରିବେ। ବହୁତ ଭେରାଇଟିର ଜିନିଷ ଅଛି। 1200 ଟଙ୍କାଠୁ ନେଇକି 1600 ଜିନିଷ ନେଇକିନା ରେଟ୍ ଅଛି। ତ ଆପଣ ଆସିଲା ବେଳକୁ ଏଠି ପୁରା ଫୁଲଫିଲ୍ରେ ଆପଣ ଦେଖିକି ଚୁଜ୍ କରିକି ନେଇକି ଯାଇପାରିବେ। ତ ଏଠି ହରେକ ମାଲର ଗୋଟେ କାଉଣ୍ଟର ଲାଗିଛି। ହରେକ ମାଲ ତ ନୁହେଁ, କିନ୍ତୁ 10 ଟଙ୍କାଠୁ ନେଇକିନା 200 ଟଙ୍କା ପର୍ଯ୍ୟନ୍ତ ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ଯେକୌଣସି ଜିନିଷ ଆପଣ ଘର କରଣାଠୁ ନେଇକିନା ଆପଣ କ୍ଲିପ୍ କ୍ଲଚର ପର୍ଯ୍ୟନ୍ତ, ହେୟାର ବ୍ୟାଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳିଯିବ। ତ ଆପଣ ଏଠି ଆସିକି ଚୁଜ୍ କରିକି 10 ଟଙ୍କିଆ ଦରକାର ହେଲେ 10 ଟଙ୍କିଆ, 200 ଟଙ୍କା ଦରକାର ହେଲେ 200 ଟଙ୍କା, ଯାହା ଆପଣଙ୍କୁ ଦରକାର ଆପଣ ଏଠୁ ଆସିକି ଚୁଜ୍ କରିକି ନେଇପାରିବେ। ସୋ ଗାଇସ୍, ପଡ଼ିଆର ଅବସ୍ଥା ଦେଖୁଛନ୍ତି ଆଉ ମୋ ଚପଲର ଅବସ୍ଥା ଦେଖୁଛନ୍ତି ତ, ମାନେ ପୁରା କାଦୁଅରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଛି। ନିହାତି ଆପଣ ଲାଇକ୍ କରିବା ଏଇଟା ଦରକାର ହିଁ ଦରକାର। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ଆଉ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।